ଅଛି। ମୁଁ ଭୁଲ କରିନାହିଁ କି କୌଣସି ମାଧ୍ୟମରେ ମୁଁ ଭୁଲ ମାଗିବି ନାହିଁ। ମୁଁ କହିଥିଲି ମୁହଁରେ ପାଉଡର ମାରିବି ନାହିଁ ମୋ ସଂଘଭୁକ୍ତ ପାର୍ଟି ଭିତରେ। ମୁଁ ଯେତେ ସୁଯୋଗ ପାଇଲି, ମୋତେ ଯଦି ସଂଘ ତରଫରୁ, ମୋ କଳାକାର ସଂଘ ତରଫରୁ ସୁଯୋଗ ଦିଆଗଲା, ମୋ ଅଙ୍କାର ସୁଯୋଗ ପାଇଲି, ତମ ଛାତି କାଇଁ ଫାଟି ଯାଉଛି? ବନ୍ଦ କରିଦେବ, ବନ୍ଦ କରିଦେ, ଦେଖିଦେବ। ଆମକୁ ପେଣ୍ତାଲ ମିଳିବନି। କମିଟି ଆମକୁ, ଆମର 80% କମିଟି ଆମର ବୁକ୍ ସରିଲାଣି। ତମ ପାର୍ଟି ପାଖ କମିଟି ଲୋକ ଯାଉନଥିବେ ବୁକିଂ କରିବା ପାଇଁ। କାହିଁ ଗୋଟେ ରାଗିକି ମରିଯାଉଛ? ସତସାହସ ଅଛି ତ? ମୁଁ ତ ତିନି ଥର ଫୋନ କରି କହିଛି ସତ୍ୟବାବୁଙ୍କୁ, ବାବୁ, ମୁଁ ତାଙ୍କ ପଇସା ଫେରେଇ ଦେବି। ପାକୁବାବୁଙ୍କୁ କହିଛି, ବାବୁ, ତାଙ୍କ ପଇସା ଫେରେଇ ଦେବି। ଥାନା ଆଇଆଇସି କହିଛି, ତାଙ୍କ ପଇସା ମୁଁ ଆଣିଛି, ପଇସା ଫେରେଇବି। ମୁଁ ଚୋର ନୁହେଁ କି ଡକାୟତ ନୁହେଁ। ତମେ ନେବାକୁ ପ୍ରସ୍ତୁତ କାହିଁ ହଉନ? କେମିତି ଦେବି? ତମ ଘର କତି ନେଇକି ଯାଇକି ମାଡ଼ ଖାଇକି ଆସି ଦେବି? ତମେ ଡାକିଥିଲ ଫୋନ ମାଧ୍ୟମରେ ମୋ ପଇସା ଫେରେଇ ଦିଆ। ମୁଁ ଯୋଉ ମାଲିକ ପାଖରୁ ପଇସା ଆଣିଥିଲି, ଫେରେଇବାକୁ ଗଲି କାହିଁକି? ମୁଁ ତ ଆଉ କୌଣସି ମାଲିକ ପାଖରୁ ପଇସା ଆଣିନି। ଗୋଟେ 4-6, 2-4 ଲକ୍ଷ ଟଙ୍କା କୋଉଠି ଆଡଭାନ୍ସ ପାଇଗଲା, କୋଉ ପାର୍ଟିକି ପଳେଇଲା, ବହୁତ ବ୍ୟାଖ୍ୟା କରି ଦର୍ଶକଙ୍କୁ ସବୁ କହିଗଲା। କୋଉ ମାଲିକ ପାଖରୁ ପଇସା ଆଣିଥିଲି? ତମ ମାଲିକ, ସଂଘ ମାଲିକ ପାଖରୁ। ତମ ସଂଘ ମାଲିକ ପଚାରୁଛନ୍ତି, ତମକୁ ସାମ୍ବାଦିକ ମାନେ ପଚାରିଥିଲେ, ତମେ କହିଲ ନରି ପଣ୍ଡାକୁ ଆମ ସଂଘ ବ୍ୟତୀତ ସେ ଅନ୍ୟ କୋଉଠି ରହିଲା, ଆମେ କିଛି କହିବାର ନାହିଁ। ଆଉ ମୁଁ ଯୋଉଠି ରହୁଛି
ଭାଇ, ରୁମଟା ଟିକେ ରିଫ୍ଲେକ୍ଟ କରୁଛି ତ, ଟିକେ ପଛୁଆ।
ଆକ୍ସନ।
ଯିବା।
ହଁ, ରେଡି। ମୁହଁଟା ଟିକେ ପଛୁଆ।
କଣ କହିବେ? ଏ କାଲି ପୂଜା ହେଲା, ଆଖଡ଼ା ପୂଜା ହେଲା, ଆଜି ଆରମ୍ଭ ହବାର ଥିଲା ଏବଂ କିନ୍ତୁ ଇଏ କଣ ଗୋଟେ ବିବାଦ ଦେଖାଯାଉଛି ପୁଣି। କଣ ନରି ନନା ଯୁଆଡେ ଯିବେ ସିଆଡେ ବିବାଦ ନା କଣ, କେମିତି କଣ କହିବେ?
ଜୟ ଜଗନ୍ନାଥ।
ମୋର
ଦେଖନ୍ତୁ ଆଜ୍ଞା, ମିଡ଼ିଆ ମାଧ୍ୟମରେ ମୁଁ ସବୁ ଦର୍ଶକମାନଙ୍କୁ ମୋର ରେକର୍ଡ ପୁରୁଣା ବାଜି ସାରିଛି, ଆପଣ ସବୁ ଶୁଣି ସାରିଥିବେ। ବର୍ତ୍ତମାନ ଚାଲିଛି ଆଉ ଗୋଟେ ଚକ୍ରାନ୍ତ। ଏ ଚକ୍ରାନ୍ତ ଯେତେ କରୁଥିବେ, ନିଜ ପାଇଁ ସେ ଫସୁଥିବେ। ନିଜେ ମାଡ଼ଗୋଳ ଲାଗିଲେଣି, ନିଜେ ଟଣାଟୁରଣ ହେଲେଣି, ସେମାନେ ଅନ୍ୟ ମାଲିକଙ୍କ ଉପରେ ଦୋଷାରୋପ କରୁଛନ୍ତି ଯେ ତିନି ଚାରିଟା ଲେଖା ପାର୍ଟି ତମେ କରିବ। ତମ ତ 22ଟା ପାର୍ଟି ଭିତରେ, ସଂଘ ପାର୍ଟି ଭିତରେ ମୁଁ ନଥିଲି। ସବୁ ବୁଲି ବୁଲାକି ସେ ନରି ପଣ୍ଡା ଉପରେ ମାଡ଼ ହଉଛି। କୌଣସି ପ୍ରକାରେ ମୋତେ ଯେମିତି ପାଉଡର ମରେଇ ଦେବେନି। କିନ୍ତୁ ମୋ ସଂଘ କହିଛି, ସଂଘକୁ ମୋ କଳାକାର ସଂଘ ଅନୁମତିରେ ଏ ଓଙ୍କାର ମୁଁ ଯୋଗଦାନ ଦେଇଛି। ଓଙ୍କାର ମାଲିକ ରଖିବା ପାଇଁ ମୋତେ ପ୍ରସ୍ତୁତ ଅଛନ୍ତି, ଯେତେ ଝଡ଼ ଝଞ୍ଜା ଆଇଲେ ବି, ଯାହା ବି ହେଲେ। ଯଦି ନରି ପଣ୍ଡା ଭୁଲ ମାଗିକି ତାଙ୍କ ପାଖରେ ଆଣ୍ଠେଇବ, ଗୋଡ଼ ତଳେ ପଡ଼ିବ, ତାହେଲେ ମୁଁ ଏଠି ସୁଯୋଗ ପାଇବି। ଯଦି ମୁଁ ଭୁଲ କରିଛି, ତାହେଲେ ମୁଁ ଭୁଲ ମାଗିବାକୁ ପ୍ରସ୍ତୁତ ଅଛି। ମୁଁ ଭୁଲ କରିନାହିଁ କି କୌଣସି ମାଧ୍ୟମରେ ମୁଁ ଭୁଲ ମାଗିବି ନାହିଁ। ମୁଁ କହିଥିଲି ମୁହଁରେ ପାଉଡର ମାରିବି ନାହିଁ ମୋ ସଂଘଭୁକ୍ତ ପାର୍ଟି ଭିତରେ। ମୁଁ ଯେତେ ସୁଯୋଗ ପାଇଲି, ମୋତେ ଯଦି ସଂଘ ତରଫରୁ, ମୋ କଳାକାର ସଂଘ ତରଫରୁ ସୁଯୋଗ ଦିଆଗଲା, ମୋ ଅଙ୍କାର ସୁଯୋଗ ପାଇଲି, ତମ ଛାତି କାଇଁ ଫାଟି ଯାଉଛି? ବନ୍ଦ କରିଦେବ, ବନ୍ଦ କରିଦେ, ଦେଖିଦେବ। ଆମକୁ ପେଣ୍ତାଲ ମିଳିବନି। କମିଟି ଆମକୁ, ଆମର 80% କମିଟି ଆମର ବୁକ୍ ସରିଲାଣି। ତମ ପାର୍ଟି ପାଖ କମିଟି ଲୋକ ଯାଉନଥିବେ ବୁକିଂ କରିବା ପାଇଁ। କାହିଁ ଗୋଟେ ରାଗିକି ମରିଯାଉଛ? ସତସାହସ ଅଛି ତ? ମୁଁ ତ ତିନି ଥର ଫୋନ କରି କହିଛି ସତ୍ୟବାବୁଙ୍କୁ, ବାବୁ, ମୁଁ ତାଙ୍କ ପଇସା ଫେରେଇ ଦେବି। ପାକୁବାବୁଙ୍କୁ କହିଛି, ବାବୁ, ତାଙ୍କ ପଇସା ଫେରେଇ ଦେବି। ଥାନା ଆଇଆଇସି କହିଛି, ତାଙ୍କ ପଇସା ମୁଁ ଆଣିଛି, ପଇସା ଫେରେଇବି। ମୁଁ ଚୋର ନୁହେଁ କି ଡକାୟତ ନୁହେଁ। ତମେ ନେବାକୁ ପ୍ରସ୍ତୁତ କାହିଁ ହଉନ? କେମିତି ଦେବି? ତମ ଘର କତି ନେଇକି ଯାଇକି ମାଡ଼ ଖାଇକି ଆସି ଦେବି? ତମେ ଡାକିଥିଲ ଫୋନ ମାଧ୍ୟମରେ ମୋ ପଇସା ଫେରେଇ ଦିଆ। ମୁଁ ଯୋଉ ମାଲିକ ପାଖରୁ ପଇସା ଆଣିଥିଲି, ଫେରେଇବାକୁ ଗଲି କାହିଁକି? ମୁଁ ତ ଆଉ କୌଣସି ମାଲିକ ପାଖରୁ ପଇସା ଆଣିନି। ଗୋଟେ 4-6, 2-4 ଲକ୍ଷ ଟଙ୍କା କୋଉଠି ଆଡଭାନ୍ସ ପାଇଗଲା, କୋଉ ପାର୍ଟିକି ପଳେଇଲା, ବହୁତ ବ୍ୟାଖ୍ୟା କରି ଦର୍ଶକଙ୍କୁ ସବୁ କହିଗଲା। କୋଉ ମାଲିକ ପାଖରୁ ମୁଁ ପଇସା ଆଣିଥିଲି? ତମ ମାଲିକ, ସଂଘ ମାଲିକ ପାଖରୁ। ତମ ସଂଘ ମାଲିକ ପଚାରୁଛନ୍ତି, ତମକୁ ସାମ୍ବାଦିକ ମାନେ ପଚାରିଥିଲେ, ତମେ କହିଲ ନରି ପଣ୍ଡାକୁ ଆମ ସଂଘ ବ୍ୟତୀତ ସେ ଅନ୍ୟ କୋଉଠି ରହିଲା, ଆମେ କିଛି କହିବାର ନାହିଁ। ଆଉ ମୁଁ ଯୋଉଠି ରହୁଛି, ତମର କଣ ଅସୁବିଧା ହଉଛି? କଳେ ବଳେ ଉମାକୁ ମନା କରିବା ନା ସେଠି ପୁରା ସାର୍ ଆସିଥିଲେ। ଆମେ ସାର୍ ମୋର ଗୁରୁଜନ, ମୁଁ ତାଙ୍କ ଦୟାରୁ ମୁଁ ଚଳୁଛି। ସେମାନଙ୍କ କାଗଜ ମୁନରେ ଯାହା ଲେଖା, ସେଥିପାଇଁ ମୁଁ ବହୁତ ଗର୍ବିତ। ସାର୍ ଆସିଥିଲେ, ନାଟକ ପୂଜା କଲେ, ସିନ୍ ହେଲା, ଆମେ କେତେ ଖୁସିରେ ଆସିଛୁ। ଯଦି ମୁଁ କିଛି ଭୁଲ କରିଛି, ସେ ପାଇଁ ମୁଁ ତ ସବୁବେଳେ ଆଲୋଚନା କରିବାକୁ ରାଜି ଅଛି। ଠିକ ତର୍ଜମା ହଉ। ମୋ କେସ୍ ଯୋଉଠି ଜାଗାକୁ ଯାଇଛି, 3 ମାସ ହେଲା, ଗୋଟେ ମର୍ଡର କେସ୍ ହେଇଥିଲେ ସିଏ ଧରା ପଡ଼ି ସାରନ୍ତାନି, କିନ୍ତୁ ମୁଁ ନରି ପଣ୍ଡା କେସ୍ ଧରା ପଡୁନି। କେତେ ପ୍ରକାର ମୁଁ ଯେ ସତ୍ୟତା ମିଡିଆ ମାନଙ୍କୁ ଜଣେଇଛି, ମୁଁ ତାକୁ ଦେବି।
ଯେ ନନା, ଏଇଟା କାହା ଆକ୍ରୋଶରେ ଏତେ ସବୁ ଜିନିଷ ଲୋକ କରୁଛନ୍ତି? ପୁଣି ଆଗ ପଇସା ନେଲେ, ଆଗ ମାଲିକଙ୍କଠୁ ପଇସା ନେଲେ ମାଷ୍ଟର, ତାପରେ କଣ କହୁଛନ୍ତି ଏବେ ନରି ପଣ୍ଡା ଭୁଲ ନ ମାଗିଲେ କରିବେନି। ନରି ପଣ୍ଡା ପାଖରେ ଯୋଉ ମାଛ କଣ୍ଟାଟା ନରି ପଣ୍ଡା
ନରି ପଣ୍ଡା କଣ ଗୋରୁ ମାରିଛି ନା ବ୍ରାହ୍ମଣ ମାରିଛି ଭୁଲ ମାଗି ଦେଇଯିବ? ଯଦି ମୁଁ ଭୁଲ କରିଥିବି, ପ୍ରମାଣ ହେଇଯିବ, ମୁଁ ଭୁଲ ମାଗିବି। ଏ ସେତେବେଳେ ମତେ କଥା ଯାଉ, ତା ପୂର୍ବରୁ କାଇଁ ଭୁଲ ମାଗିବି? କାଇଁ ଭୁଲ ମାଗିବି? ମୁଁ ଗୋଟେ ତମ ବାର୍ତ୍ତା ହଳିଆ ଭୁଲ ମାଗିତେ ଯିବି? ମୁଁ ବ୍ରାହ୍ମଣ ପିଲା, କାଇଁ ଭୁଲ ମାଗିବି? ମୁଁ ଭୁଲ କରିନି, ଭୁଲ ମାଗିବି ନାହିଁ। ଭୁଲ ମାଗିବିନି, ଚାନ୍ସ ନାହିଁ, ଭୁଲ ମାଗିବାର ଚାନ୍ସ ନାହିଁ। ଯଦି ମୁଁ ଭୁଲ ଅନେକ ଦେଖନ୍ତୁ, କାହାର ଭୁଲ ଥିବ କି ଦୟା ମାଷ୍ଟରଙ୍କୁ ଖରାପ ଯେ କଣ କଣ କରିଥିବ କଣ ନାହିଁ, ସିଏ ଭୁଲ ମାଗି ପାରିଥାଏ।
କଳାକାର ମାଗୁଛନ୍ତି ସେ।
ମୁଁ କହିପାରୁନି। ସଞ୍ଜୟ ଭାଇ ତାଙ୍କର କ'ଣ କହିଛନ୍ତି କ'ଣ ନାହିଁ ମନ୍ତବ୍ୟ ଦେଇକି ସିଏ ତାଙ୍କର ଭୁଲ ମାଗିଲେ। ମୁଁ କିଛି ମୁଁ ମୋ ମାଲିକଙ୍କୁ କି ଯାତ୍ରା ମାଲିକମାନଙ୍କୁ କୌଣସି ଅସମ୍ମାନିତ କରିକି ଏପର୍ଯ୍ୟନ୍ତ କହିନାହିଁ। କହିଦେଇଥିଲି ନାଣ୍ଡୁ ଗାଣ୍ଡୁ, ସେତିକି ମୋ ପାଇଁ ଭୁଲ ହେଇଗଲା। କାରଣ ମୋ ଉପରେ ଯେଉଁ ମାଡ଼ ହେଲା, ସେମାନେ କହୁଛନ୍ତି ଆମକୁ ସଂଘକୁ ଜଣେଇଲାନି। ମୋ କଳାକାର ସଂଘ ପା ତମକୁ ଜଣେଇଛନ୍ତି। ଜଣେଇଲା ପରେ ମୁଁ ଅନଲାଇନରେ ଏଫଆଇଆର ଦେଲି। ତାପରେ ମୁଁ ଯାଇକି ଲିଖିତ ଆକାର ଦେଲି। ସବୁ ଫେଲ୍ ହେଇଲା ପରେ, ତମେ ମୋତେ ସଂଘରୁ ବ୍ୟାନ୍ କଲା ପରେ ଆମର ଭୁଲ କୋଉଠି ରହିଲା? ମୋର ଭୁଲ କୋଉ ଜାଗାରେ ହେଲା? ଯୋଉ ଜାଗାରେ ଯଦି ମୋର ଭୁଲ ଅଛି ମୋତେ କୁହ, ମୁଁ ସେଇ ଜାଗାରେ ଆଣ୍ଠେଇ ଆଣ୍ଠେଇ କଣ ମୁଁ ଗୋଡ଼ ତଳେ ପଡ଼ି ଭୁଲ ମାଗିବି। ଆଉ ମୋର ଭୁଲ କରିନି, ଜବରଦସ୍ତ ଅଲବତ ମୁଁ ମାଇକିନାକୁ ଶାଶୁ ଡାକିବି, ଶାଶୁକୁ ମାଇକିନା ଡାକିବି, ଇଏ କ'ଣ ଗୋଟେ କଥା?
ହଠାତ୍ ଆସି କଣ ହେଲା ଏଠି?
ହଠାତ୍ ହେଲା କି ଏଇ ଯୋଉ ଓଙ୍କାର ପାର୍ଟି ହେଲା ନା, ଓଙ୍କାର ଆକାର ନାହିଁ, ଯୋଉ ଆକାର ଦେଖିଦେଲେ ଆଜି କାଲି ନଡ଼ିଆ ପିଠା ସରିଲା ପରେ ଢୋ ଢା କରି ଯୋଉ ବମ୍ ବ୍ଲାଷ୍ଟ ହେଲା ଭଳିଆ, ଯେମିତି ମୋଦି ଯାଇକି କ'ଣ ଏଇ ଗୋଟେ ଆମର ଗଲା କ'ଣ ଆମର ଅପରେସନ ସିନ୍ଦୁର କାଲି ଆମର ଯେମିତି ଅପରେସନ ସିନ୍ଦୁର କାଲି ଓଙ୍କାର ଆରମ୍ଭ କରିଦେଲା, ସିଆଡ଼େ ପାକିସ୍ତାନ ଘରେ ଛାନିଆ ହେଇଗଲେ।
ଅପରେସନ ସିନ୍ଦୁର। ମାଡ଼।
ଆଉ ବିଭିନ୍ନ ପ୍ରକାର ପ୍ରେସର ଆଉ
ଏମିତି ପ୍ରେସର ଦେଇକି ଆପଣ ଭୁଲ ମାଗିଗଲା?
ଚାନ୍ସ ନାହିଁ, ଚାନ୍ସ ନାହିଁ। ମୋ ମାଲିକ ଓଙ୍କାର ମାଲିକ ମତେ କହିସାରିଛି।
ଭାଙ୍ଗିଯିବେ ପଛେ ନହିଁ।
ନହିଁ, ମୁଁ ନାହିଁ, କାଉଁରିଆ ହାଡ଼ ଭାଙ୍ଗିବୁ ନାହିଁ। ମାନେ ମୁଁ ଭୁଲ କରିଛି ନା ଭୁଲ ମାଗିବି? ମୁଁ ତ ଭୁଲ କରିନି, ମୁଁ ତ କାହିଁ ଭୁଲ ମାଗିବାକୁ ଯିବି? ଯଦି ଭୁଲ କରିଛି ତାହେଲେ ମୁଁ ଆଣ୍ଠେଇ କ'ଣ, ମୁଁ ଗୋଡ଼ ତଳେ ପଡ଼ି ଭୁଲ ମାଗିଯିବି।
ଏଠି ମାନେ ଆଜି କଣ ହେଲା କଣ?
ଆଜି ତ ଆମର ପୁରା ପ୍ରିପେୟାର୍ଡ ମୁଡ୍ରୁ ଆସୁଥିଲୁ ଆମେ ରିହର୍ସାଲ କରିବା ପାଇଁ। ଆମେ ଆସିଲେ କାଲି ନଡ଼ିଆ ବାଡ଼େଇକି ଗଲୁ, ଗୋଟେ ସିନ୍ କରିକି ଆଜି ଆସିଲା ବେଳକୁ ଆମ ସାର୍ ନାହାନ୍ତି।
ଗୁରୁଙ୍କ ସାମ୍ନାରେ ସବୁ ଶିଷ୍ୟମାନେ ସମାନ।
ସମାନ।
କିନ୍ତୁ ଏଠି ଯୋଉ ଅଛନ୍ତି ଯେତିକି ଶିଷ୍ୟ, ୟାଙ୍କୁ ଅଧା ବାଟରେ ଛାଡ଼ି ଦେଇ ଗୁରୁମାନେ ଚାଲିଗଲେ।
ସେଇଟା ତାଙ୍କ ପାଇଁ କେତେ ଦୂର ଠିକ୍, କେତେ ଦୂର, ମୁଁ ସେଇଟା ତାଙ୍କୁ ଭୁଲ ଦେଇପାରିବିନି। ସେମାନେ ଗୁରୁ, ତାଙ୍କୁ ଏତିକି ଭଲ ଲାଗିଥିବ ଯେ ନିଶ୍ଚିତ ଦୁଃଖ ଦେଇଛି, କାହିଁକିନା ଆମେ ସବୁ ପାଞ୍ଚ ଭାଇ ସବୁ ବସିଛୁ।
ଆପଣଙ୍କୁ ଦୁଃଖ ଦେଇଛି।
ରାତି ପାଇନେ 200 ଲୋକ ମାଲିକ ଦାନା ଦେଇଛି, 200 ଲୋକର ପରିବାର କେତେ ନିର୍ଭର କରୁଛି ଯେ ସିଏ ନାଟ ଖଣ୍ଡେ ଲେଖିଲେ ଆମେ ବର୍ଷ ସାରା ଦାନା ପାଇବୁ, ଆମ ସାଙ୍ଗେ ଆମ ପରିବାର। ବର୍ତ୍ତମାନ ମାଲିକ ଯେଉଁ ସମସ୍ୟା ଭିତରେ ଗତି କରୁଛନ୍ତି, ସେ ଯଦି କହିଥାନ୍ତେ ମୁଁ ଯାତ୍ରା ପାର୍ଟି କରିବିନି, ମୋ ରାଇଟର ତ ଡିରେକ୍ଟର ପଳେଇଲେ, ଆଉ କଳାକାରକୁ ନାଟକ ହେଲେ ସେ ଭାତ ହାଣ୍ଡିର ଭାତ ହେଲେ ସିନା ଆମେ କାହାକୁ ବାଢ଼ିମୁ। ଆମ ତ ଚାଉଳ ହାଣ୍ଡିରେ ଚାଉଳ ପଡ଼ିନି, ତମେ ହେଉଛି ଭାତ ନାହିଁ। ସେ କାହିଁ କେତେ ପ୍ରେସର ସେ ମାଲିକ ଅଛନ୍ତି, କେତେ କୋଟି କୋଟି ଟଙ୍କା ସଂସ୍ଥା ଖର୍ଚ୍ଚ କରୁଛନ୍ତି, ଆଗକୁ କେତେ ବଡ଼। ଆଉ ତ ୟା ପରେ ଭାବୁଛି ନୂଆ କଳା ମାଲିକ ବାହାରିବେନି, ଭୟ ଲାଗିବ। ଏମାନଙ୍କର ଯୋଉ ଦୌରାତ୍ମକ, ଦି ଚାରି ଜଣ ମାଲିକ ଭିତରେ ଯୋଉ ଦୌରାତ୍ମ, ଇଏ ରହିଲେ ଆମେ ରଖେଇଦେବୁନି, ସେ ତମ ପାଖରେ ସବୁ ରୁହନ୍ତୁ, ଆଉ କିଏ ନ କରନ୍ତୁ। ତମେ ଯାହାକୁ ଛାଡ଼ିବ ସିଏ ଯିବେ, ଆଉ ତମେ ଯାହାକୁ କହିବ ଆମର ଇଏ ଦରକାର, ତମେ ତାକୁ ରଖିବ କ୍ରୀତଦାସ କରିକି। ଆମେ ତ
ମାଲିକ ସଂଘରେ ଏକତା ନାହିଁ, ସିଂହ ବାହିନୀକୁ ବି ରଖେଇ ଦଉନାହାନ୍ତି, ତାଙ୍କୁ ବି
ଦେଖନ୍ତୁ ନିଜ ନିଜର ଠିକ।
କିଛିଟା ମାଲିକ ସିଣ୍ଡିକେଟ ତିଆରି କରିକି ହଇରାଣ କରୁଛନ୍ତି।
ହଁ, ନିଶ୍ଚିତ ନିଶ୍ଚିତ। ଦେଖନ୍ତୁ ତାଙ୍କ ତାଙ୍କ ଭିତରେ କେମିତି ବାଡ଼ିଆ ପିଟା ଲାଗୁଛନ୍ତି।
ଆଚ୍ଛା, ଯାହା ହଉ, ଏବେ ଯୋଉଟା ନୂଆ ମାଷ୍ଟର ଆସିଲେ ଆପଣଙ୍କ ପାଖକୁ, କଣ କହିବେ ତାଙ୍କୁ?
ମୁଁ ତ ସେ ମାଷ୍ଟରଙ୍କୁ ସବୁ ସାର୍ଙ୍କୁ ମୋର, ମୁଁ ତ ସବୁ ସାର୍ ମୋର ସାର୍ ଜଣେ ବାପ ହେଲା ଆଉ ପାଇବୁନି।
ନା, କଣ ଡାଇବେଟିସ୍ ବାଲା 4-5 ଲେଖା ମିଠା ଖାଇଲେଣି?
ନା, ଆପଣଙ୍କୁ ମିଠା କାହିଁ? ଆପଣଙ୍କ ସାର୍ଟର କଲରଟା ଯେମିତି, ମିଠାର କଲରଟା ବି ସେମିତି।
ଟୋଟାଲ ବା ନରିପଣ୍ଡା ମିଠା, ନରିପଣ୍ଡା ମିଠା ବୋଲି ଯୋଉଠି ଯାଉଛି।
ଏଇ ଡାଇବେଟିସ୍ ଲୋକ ଗୁରା ନରି ପଣ୍ଡାକୁ ହଜମ କରିପାରୁନାହାନ୍ତି।
କରିବେ କେମିତି? ଏଟା ରୋଗ ଅଛି ତାଙ୍କର। ମୁଁ ବା ମୋର ରୋଗ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେହରେ କେବେ ଲାଗିବ ନା ନାଇଁ, ଦେହଟା ଏମିତି ରହିବ?
ମୁଁ ଯେତେବେଳେ କୋଣାର୍କର ସେକେଣ୍ଡ ବର୍ଷ, କୋଣାର୍କର ସେକେଣ୍ଡ ବର୍ଷ ମୁଁ ଖୋର୍ଦ୍ଧାର ଯାତ୍ରା କରୁଥାଏ। ଗୋଟେ ପଞ୍ଚମ ଶ୍ରେଣୀର ପିଲା, ସିଏ ପ୍ରତିଦିନ ଯାତ୍ରା ଦେଖୁଛି, ଯିବା ଆସିବା କରେ। ଆମ ରିହର୍ସାଲ ସେ ଟାଇମ୍ରେ ହେଉଥାଏ। ମୁଁ 9ଟା ରିହର୍ସାଲ ସାରିକି 9ଟା ବେଳକୁ ଗୋଟେ ଓମଫେଡ଼ ପ୍ୟାକେଟ୍ କ୍ଷୀର ଧରିକି ଆଇଲି। ଓମଫେଡ଼ କ୍ଷୀରର ରୁଟିକି ଛିଡ଼େଇକି ଆମର ସକାଳୁ ଖାଇକି ତାକୁ ଶୋଇବୁ। ଆମର କଳାକାର ମୁଁ ନେଇଯାଉଛି। ମୋତେ ସେ ଏତେ ଚାଲାକ ପିଲା, ଆଜି ମାନେ ମୋର ଏତେ ଦିନ କଥା ସେଇ କଥା ପର୍ଟିକୁଲାର ମନରେ ଅଛି। କହିଲା, ଭାଇନା, ସେ କ୍ଷୀର କ'ଣ କରିବ? ମୁଁ କହିଲି, କ୍ଷୀର ଖାଇବି। କହିଲା, କ୍ଷୀର ତମେ ଖାଉଛ? ମୁଁ ହଁ। କହିଲା, କ୍ଷୀର ଖାଇଲେ କ'ଣ ହୁଏ? ମୁଁ ପଛକୁ ଫେରିଗଲି, ବଜାରଟା କିଛି ହେଲା। ମୁଁ କହିଲି କିଛି କହିବିନି, ଆଗକୁ ପଳେଇଲି। ପୁଣି ଆଗକୁ ପଳେଇଲି, ମୋ ପଛ ପଛ ଚାଲିଲା। କହିଲା, କ୍ଷୀର ଖାଇନା ଭାଇନା କ'ଣ ହୁଏ? ମୁଁ କହିଲି, କ୍ଷୀର ଖାଇଲେ କ'ଣ, ରାତି ଅନିଦ୍ରା ପିଲା ତ ଆଉ ଟିକେ ବୁଝିପାରୁନୁ, ଟିକେ ସ୍ୱାସ୍ଥ୍ୟ ଠିକ୍ ରହିବ। କହିଲା, ତମେ କ୍ଷୀର ଖାଇକି ଗାଈ ଖାଇଦେଲେ ମୋ ଚେହେରା ହବ। ଜୟ ଜଗନ୍ନାଥ।
ଆଜ୍ଞା।